ଝାଡ଼ାବାନ୍ତି ହେଉଥିବାରୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ହରାଇବାକୁ ପଡ଼ିଲା ହାତର ଆଙ୍ଗୁଠି। ଏଭଳି ଅଭାବନୀୟ ଘଟଣା ଗତବର୍ଷ ଅକ୍ଟୋବର ମାସରେ ଘଟିଥିବା ବେଳେ ଏବେ ସ୍ବାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ତଦନ୍ତ କରିବାକୁ ଭଦ୍ରକ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଭୁଲ ଇଞ୍ଜେକସନ ଯୋଗୁଁ ବିକମ୍ ଛାତ୍ର ତାପସ ନାୟକ ହାତର ଆଙ୍ଗୁଠି କଟିଯାଇଛି।
ଗତବର୍ଷ ଅକ୍ଟୋବର 17ରେ ଝାଡ଼ାବାନ୍ତି ହେଉଥିବାରୁ ସେ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଯିବାରୁ ତାଙ୍କର ବାମ ହାତ ଅଚଳ ହୋଇପଡ଼ିଥିଲା। ଏହାପରେ ଅପରେସନ କରି ଆଙ୍ଗୁଳି କଟାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଯାଇ ଏ ସମ୍ପର୍କରେ ତଦନ୍ତ କରିଛନ୍ତି।
ମେଡ଼ିକାଲରେ ପହଞ୍ଚି ଇଞ୍ଜେକ୍ସନ୍ ଦେଇଥିଲେ। ସେଠୁ ହାତ ସାଙ୍ଗେ ସାଙ୍ଗେ ପୋଡ଼ା ଜଳା କଲା, ବିନ୍ଧିକି ଫୁଲିଗଲା। ତାପରେ କଟକ ରେଫର କରିଥିଲେ। କଟକରେ କହିଲେ ଲେଟ୍ ହେବ ବୋଲି, ସେଥିପାଇଁ ଆମେ ଘରେ ନର୍ସିଂହୋମ୍ ଯାଇଥିଲୁ। ସେଠି ଲେଟ୍ ହେଇଥିଲା, ଆଉ 2 ଘଣ୍ଟା ଲେଟ୍ ହେଇଥିଲା ହାତ କଟା ହେଇଥାନ୍ତା। ଯେ ହଉ ଠାକୁରଙ୍କ ଦୟାରୁ ଭଲ ହେଇଗଲି। ପୁଣି ମାନେ ଭଲ ହେବ କ'ଣ, ହାତ ତ ନଷ୍ଟ ହେଇଯାଇଛି ଟୋଟାଲ। ବର୍ତ୍ତମାନ ଭଲ ହେବ କ'ଣ, ହାତ ତ ନଷ୍ଟ ହେଇଯାଇଛି ଟୋଟାଲ। ବର୍ତ୍ତମାନ ହାତ ଟୋଟାଲ ମାନେ କାମ ଅକାମୀ ହେଇଯାଇଛି। ମୁଁ କିଛି ବି ବାଁ ହାତରେ କରିପାରୁନି।
ତଦନ୍ତରେ ଆମ ଲେବୁଲରେ କିଛି ବିଳମ୍ବ ହେଇନି। ଡାଇରେକ୍ଟର ଯେତେବେଳେ ଆମକୁ କହିଲେ ତଦନ୍ତ କରିବା ପାଇଁ, ଆମେ ଇମିଡ଼ିଏଟଲି ଦେଇଥିଲୁ ସାଙ୍ଗେ ସାଙ୍ଗେ ଇଏ କରିବା ପାଇଁ। ତେଣୁ ଆମେ ଆମ ଲେବୁଲରେ ତଦନ୍ତ ଆକ୍ଚୁଆଲି ଡେରି ହେଇନାହିଁ।